ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସକାଳ ସକାଳ ଯେଉଁ ମେଘ ହେଉଛି ନା, ମାନେ ଅଲଗା ଟାଇପ୍ର। ସେ ମେଘ ପାଗରେ ଦେଖନ୍ତୁ ଲୋକମାନେ କେମିତି ଯାଇଛନ୍ତି ମାଛ ଧରିବା ପାଇଁ। ତ ଗାଇସ୍, ମୁଁ ଏଠି ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତ ଥରେ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ, ମାନେ ଛତା ଧରି ଚାଲୁଛନ୍ତି ମାନେ ମାଛ ଧରିବା ପାଇଁ। ଓକେ, ତ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଦେଖନ୍ତୁ, ମାନେ ତଳା ଯେଉଁ ପଡ଼ିଛି ନା, ମାନେ ବୁଡ଼ିବାକୁ ଲାଗିଲାଣି। ଯେଉଁ ଆପଣ ଦେଖୁଛନ୍ତି ସେ ଧଳା ତଳା ନା, ସେ ତଳା ସବୁ ବୁଡ଼ିଗଲାଣି। ମାନେ ଆପଣ ଭାବିପାରୁଥିବେ ସେ ତଳାର ଅବସ୍ଥା କ'ଣ ହେଇଥିବ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ ଜଣାଉଛି ତପନ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ପାଇଁ କିଛି ଅଲଗା ପ୍ରକାର, ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ଯେଉଁ ଭଳିଆ ମେଘ ହେଇଛି, ମାନେ ଏତେ ପାଣି ହେଇଯିବ ବୋଲି ସେଟା କେବେ କେହି ଆଶା କରିନଥିଲା। ତ ଗାଇସ୍, ଚାଲନ୍ତୁ ଗାଇସ୍, ଦେଖାଉଛି ମୁଁ ଆପଣଙ୍କୁ କେମିତି ମାନେ ଏତେ ସବୁ ପାଣି, ମାନେ ଯେଉଁ କାଲି ଯେଉଁ ଗୋଟେ ଦିନ ମେଘ ହେଲା, ସେଥିରେ ଏତେ ପାଣି ଜମି ଯାଇଛି। ଓକେ, ତ ଭିଡ଼ିଓ ଲାଇକ୍ କରନ୍ତୁ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମ ଘର ପାଖରୁ ଷ୍ଟାର୍ଟ କରିବା, କାହିଁକିନା ଭାଇ ଘର ପାଖରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଯେଉଁ ଗଡ଼ିଆଟା ଆଜ୍ଞା ପୋତା ହେବାକୁ ଲାଗିଲାଣି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ପାଣି ହେଲାଣି। ତ ବିଲରେ ଗାଇସ୍ ବହୁତ ପାଣି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଭାଇ, ଏତେ ପାଣି ତ ମୁଁ ଦେଖିନଥିଲି ଭାଇ। ଓକେ, କାଲି ଯେଉଁ ଆଜ୍ଞା ଗୋଟେ ଦିନ ମେଘ ହେଲା, ସେ ମେଘରେ ଏତେ ପାଣି ଜମିଯିବ ବୋଲି ଗାଇସ୍ ଦେଖନ୍ତୁ ଆପଣମାନେ କେତେ ପାଣି, ଦେଖନ୍ତୁ ପୁରା ଫୁଲ୍ ଭର୍ତ୍ତି ହେଇଗଲାଣି ପାଣି। ଏମିତି ଯଦି କାଲି ଭଳିଆ ଗୋଟେ ଦିନ ଆଉ ମେଘ ହେବ ନା ଗାଇସ୍, ତ ଗଡ଼ିଆରେ ପୁରା ଫୁଲ୍ ଏମିତି ପାଣି ବାହାରିଯିବ। ମାନେ ଗଡ଼ିଆରେ ଗାଈ ମାଛ ଅଛି, ତେଣୁ ସେଟା ବି ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ଚାଲ ଗାଈ, ମୁଁ ଏବେ ବିଲ ଆଡ଼କୁ ଯାଉଛି ଏବଂ ଆପଣମାନଙ୍କୁ ଦେଖାଉଛି ଗାଇସ୍ କି କେମିତି କ'ଣ ହେଇଛି। ଓକେ, ଏଟା ଗାଇସ୍ ଆମ ଖଳା ତ ଆପଣମାନେ ଦେଖିଥିଲେ ଭାଇ, ମାନେ ଅବସ୍ଥା ଖରାପ ଭାଇ। ତ କାଦ ମାନେ ପଛ ପଛର ଯିବା ଆସିବାଟା ବହୁତ ମୁସ୍କିଲ ହେଉଛି। ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ ବିଲକୁ ଆଡ଼େ ଯିବା ଟିକେ। ତ ଗାଇସ୍, ଏଟା ଦେଖନ୍ତୁ ଆମ ଗାଁ ରାସ୍ତା କି ଯେଉଁଟା ଏଠିକା ଦେଖନ୍ତୁ ପାଣି କେମିତି ଜମିଲାଣି ଦେଖନ୍ତୁ। ଓକେ, ତ ଏଇ ଯେଉଁ ପାଣିଟା ଆପଣମାନେ ଦେଖିପାରୁଥିବେ କେତେ ପାଣି ଗାଇସ୍ ସେଠି ଜମିଲାଣି। ତ ଦୁଇଟା ଗଡ଼ିଆ, ମାନେ ଗୋଟେ ଗଡ଼ିଆ ସେ ପାଖରେ, ଗୋଟେ ଗଡ଼ିଆ ପାଖରେ ଅଛି। ତ ଦୁଇଟା ଗଡ଼ିଆରୁ ପାଣି ମିଶିକି ଏଠି ଆସୁଛି। ତ ଏଇଠି ଗୋଟେ ସରୁଆ କି ନାଳ ଅଛି, ଦେଖନ୍ତୁ ଏଠି ଆପଣ ପାଣି କେଉଁ ଭଳିଆ ଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଏଠି ଆପଣ ଦେଖନ୍ତୁ ପାଣି ପୁରା ଶହେ ଶହେରେ ଚାଲିଛି ଗାଇସ୍। ଓକେ, ତ ଆମର ସେଟା ଦେଖିବା ନା, ଆମ ଚଲ ଗାଇସ୍ ବିଲ ଆଡ଼କୁ ଯିବା, ଦେଖିବା ଟିକେ। ଗାଇସ୍, ମୁଁ ଚାଲିଛି ଏବେ ବିଲକୁ। ଓକେ, ତ ମୁଁ ଦେଖୁଛି ଆପଣଙ୍କୁ କି କେମିତି ଯେଉଁ କାଲି ଯେଉଁ ମେଘ ହେଲା ଭାଇ, ଗୋଟେ ଦିନ ମାନେ ରାତିରେ ଯେଉଁ ଭଳି ମେଘ ହେଲା, ମାନେ ଅଲଗା ଟାଇପ୍ର ମେଘ ହେଲା। ତ କୁଆଡ଼େ କୁଆଡ଼େ ସବୁ ପାଣି ଆସି ପୁରା ଭର୍ତ୍ତି ହେଇଯାଇଛି ବିଲ ଗୁଡ଼ାକ। ତ ଗାଇସ୍ ଚାଲ ୟାର, ମୁଁ ଦେଖୁଛି ଆପଣମାନେ ସମସ୍ତଙ୍କୁ। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଯେଉଁ ପାଣି ଆପଣମାନେ ଦେଖନ୍ତୁ ଗାଇସ୍, ଯେଉଁ ଧଳା ଧଳା ଦିଶୁଛି ନା ଯେଉଁଠି ଆଗରେ, ତ ସେ ଗାଇସ୍ ପୁରା ପାଣି ଭର୍ତ୍ତି, ଲୋକ ସେଠି ମାଛ ଧରୁଛନ୍ତି। ଓକେ, ତ ଆପଣମାନେ ଦେଖିପାରୁଥିବେ ସେ ଜାଗାରେ କେମିତି ଲୋକମାନେ ମାଛ ଧରୁଛନ୍ତି। ଏ ସାଇଡ଼୍ରେ ଗାଈ ଦେଖନ୍ତୁ ଆପଣମାନେ, ମାନେ ସିନ୍ଟା କେଉଁ ଭଳିଆ, ମାନେ ତଳା ଅଛି, ତଳାରେ ଭାଇ ମାନେ ତଳା ରୁଆ ହେଇଯାଇଛି। ଓକେ, ତଳା ମାରା ରୁଆ ଏଠିକା ହେଇଯାଇଛି ଏରିଆ। ଏଇ ଯେଉଁ ଏରିଆଟା ଦେଖୁଛି ଆପଣମାନେ, ଏଠି ଗାଇସ୍ କିଛି ନାହିଁ। ଯେଉଁଠିକା ଧଳା ଧଳା ଦିଶୁଛି, ଯେଉଁ ଲୋକମାନେ ଠିଆ ହେଇଛନ୍ତି ନା, ତ ସେଟା ଅଛି। କାରଣ ସେ ଏତେ ତଳ ତଳିଆ ଅଞ୍ଚଳ ଗାଈ ଦେଖନ୍ତୁ, ସେଠି ତଳା ମାନେ ରୁଆ ହେଇଥାଇପାରେ ଗାଇସ୍, ମୁଁ କନଫର୍ମ କହିପାରୁନି। ଓକେ, କିନ୍ତୁ ସେଠି କ'ଣ ହେଇଛି ଦେଖୁଛନ୍ତି, ମାନେ ପାଣି ଭର୍ତ୍ତି ସେଟା ଗାଇସ୍ ବହୁତ ଡାଉନ୍ ଏରିଆ। ଓକେ, ତ ଯାହାଫଳରେ କି ସେଠି ମାନେ ପାଣି ପୁରା ଭର୍ତ୍ତି ହେଇଯାଇଛି। ଭର୍ତ୍ତି ମାନେ କ'ଣ ଗାଈ ପୁରା ଅଣ୍ଟେ ସମଥିଙ୍ଗ ପାଣି ହେଇଯିବ। ସେ ଯେଉଁ ଏରିଆ ଗୁଡ଼ାକ ଯେଉଁଟା ପୁରା ଧଳା ଦିଶୁଛି, ଯେଉଁ ଲୋକମାନେ ସେଠି ମାଛ ଧରୁଛନ୍ତି ନା, ସେ ପୁରା ଅଣ୍ଟେ ହେଇଯିବ ପାଣି। ଆପଣମାନେ ବିଶ୍ୱାସ କରିବେନି ଏତେ ପାଣି ସେଠି, କାହିଁକିନା ଭାଇ ପୁରା ଫୁଲ୍ ଚାରିଆଡ଼େ ପାଣି ଆସୁଛି ନା। ସେଟା ଡାଉନ୍ ଜାଗା ମାନେ ତ ସବୁଆଡ଼େ ପାଣି ଆସି ସେଇଠି ହିଁ ଜମିବ, ମାନେ ସିନ୍ଟା ହିଁ ସେୟା ହିଁ କହୁଛି। ଓକେ, ତ ଏଠି ଆପଣ ଦେଖିବେ ଯେଉଁ ଭଳିଆ ସିନ୍ ସେଇଭଳିଆ ହିଁ ମୁଁ ଆପଣଙ୍କୁ ଦେଖାଉଛି, କହୁଛି। ଓକେ, ତ ବିଲ ମଝିରେ ଗୋଟେ ପଲା ଥିଲା, ଯେଉଁଟାକି ଆପଣ ଦେଖୁଥିବେ, ସେଟା ଗାଇସ୍ ସବୁ ଭେଣ୍ଡୁ ଚାଷ ହେଇଥିଲା। ଭେଣ୍ଡୁ, କାକୁଡ଼ି, ପୋଟଳ ଏମିତି ଯେଉଁ ଚାଷ ହେଇଥିଲା ନା, ତ ସେଥିପାଇଁ ପଲାଟା ଅଛି। ପଲାଟା ଭାଙ୍ଗିଗଲାନି। ତ କ'ଣ କରିବା, ଭାଙ୍ଗି ତ ଯିବ ଆଉ। ତ ଭାଇ ଏଠି ବିଲ ପାଖରେ ଭାଇ ପବନ ହେଉଛି, ତେଣୁ ଭାଇ ମୋବାଇଲଟା ଭାଇ ମୁଁ ଓଦା ହେଇଯାଉଛି। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ସିନ୍ଟା କ'ଣ ଭଳିଆ। ତ ଏଠି ଚାଲନ୍ତୁ ଏଇ। ତ ଗାଇସ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ନା। ଚାଲ ଗାଇସ୍, ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ ଅଛି। କାହିଁକିନା ଭାଇ ଗଡ଼ିଆ ବୁଡ଼ିକି ମାନେ ପାଣି ଚାଲିଛି। ଓକେ, ତ ଗଡ଼ିଆ ଅଛି, ମାଛ ଫାଛ ଛଡ଼ା ହେଇଛି ନା, ସେଟା ବୁଡ଼ିକା ନା ପାଣି ଚାଲିଛି। ତ ଚାଲ ଗାଇସ୍, ମୁଁ ସେଟା ବି ଦେଖାଉଛି ଆପଣଙ୍କୁ। ଓ ଗାଇସ୍, ତ ଦେଖନ୍ତୁ ଭାଇ କ'ଣ ଭଳିଆ ସିନ୍ ହେଇଛି। ଓକେ, ତ ପାଣି ଫାଣି ବୁଡ଼ିକି କେମିତି ହେଲାଣି ଦେଖ। ଏଠି ଗାଈ ଦେଖନ୍ତୁ ମାଛ ଧରୁଛନ୍ତି, ମାନେ ଆପଣ ଭାବି ପାରୁଥିବେ କ'ଣ ଭଳିଆ, ମାନେ ଏତେ ପାଣିରେ ବି ବା ମେଘର ପବନରେ ବି ଦେଖନ୍ତୁ ଲୋକ ମାଛ ଧରୁଛନ୍ତି କିଭଳିଆ। ସେଠି ବସିକି ତିନି ଜଣ ମାଛ ଧରିବା ପାଇଁ ଲାଗିଛନ୍ତି। ଦେଖ ଏଇ ଏରିଆଟା ଦେଖନ୍ତୁ ଏଇଠି। ଏବେ ସେଠି ଦେଖନ୍ତୁ କେଉଁ ଭଳିଆ ଗଡ଼ିଆ ବୁଡ଼ି ପାଣି ଚାଲିଛି। ତ ଏଠି ଆପଣ ଦେଖିପାରୁଥିବେ ଭାଇ, ମାନେ ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ଏଠି ଗଡ଼ିଆ ବୁଡ଼ି କେମିତି ପାଣି ଚାଲିଛି ଦେଖନ୍ତୁ ରାସ୍ତାରେ ଗାଇସ୍ ପାଣି। ତ ମାଛ ବି ଏମିତି ବାହାରି ଯାଉଥିବ, କାହିଁକିନା ଏଠି କିଛି ଘେର ଫେର ନାହିଁ। ତ ମାଛ ତ ଗାଇସ୍ କନଫର୍ମ ବାହାରି ଯାଉଥିବ। ଆମ ଯେଉଁ ବିଲ ଅଛି ସେଠି ସବୁ ବାହାରି ଯାଉଛି।
ମାଛ ତ ଗାଇସ୍ ବାହାରୁ ନାହିଁ, କିନ୍ତୁ ଦେଖନ୍ତୁ କ'ଣ ଭଳିଆ ରାସ୍ତା। ଓକେ, ତେବେ ଏତେ ଜୋର ଯେଉଁ ମେଘ ହେଲା ନା, ଯେଉଁଟାକି ରାସ୍ତାରେ ଦେଖିଲି କି ପାଣି କେମିତି ଚାଲିଛି, ମାନେ ଗଡ଼ିଆ ବୁଡ଼ିକି। ତ ଚାଲ, ତାର ଯେଉଁ ଦୁଇଟା ଗଡ଼ିଆ କନେକ୍ସନ୍ ଅଛି, ସେ କନେକ୍ସନ୍ ମୁଁ ଦେଖୁଛି ଆପଣଙ୍କୁ। ତ ମୋ ପାଖରେ ଗୋଟେ ଗଡ଼ିଆ ଅଛି, ଦେଖନ୍ତୁ, ସେ ଗଡ଼ିଆଟା ମାନେ ଯେଉଁ ମେଘ ହେଇଛି କାଲି ଏତେ ଜୋର, ମାନେ ସେ ଗଡ଼ିଆ ପାଇଁ ପୁରା ପୁତା ହେଇଯାଇଛି। ତ ଚାଲ ମୁଁ ଦେଖୁଛି ଆପଣ ସେ ଗଡ଼ିଆଟା। ଓକେ, ତ ଗାଇସ୍, ଇଏ ହେଉଛି ସେଇ ଗଡ଼ିଆ ଯେଉଁଟାକି ମୁଁ ଏବେ ଯେଉଁ ଆପଣ ଦେଖାଉଥିଲି, ସେ ସାଇଡ଼୍ରେ ଗୋଟେ ଗଡ଼ିଆ, ସେଟା ଫୁଲ୍ ହେଇକି ମାନେ ପାଣି ଚାଲିଛି, ଗୋଟେ ରାସ୍ତାରେ ପାଣି ଚାଲିଛି। ତ ଏଇଟା ହେଉଛି ତାରି ଦୁଇଟା ଗଡ଼ିଆ। ତ ସେଠି ଗୋଟେ ନାଳ ଅଛି ଗାଇସ୍। ତ ଏଠି ଆପଣ ଦେଖନ୍ତୁ, ସେ କୋଣରେ ଗୋଟେ ନାଳ ଅଛି। ଓକେ, ସେ କୋଣ ନାଳ ଦେଇକି ପାଣି ଚାଲିଛି। ଓକେ, ପୁରା ଗଡ଼ିଆ ପୁତା ଦେଖନ୍ତୁ। ଆଉ ବାସ୍ କିଛି ପାଣି ହେଲେ ଏପଟେ ଆସିବନି, କାହିଁକିନା ସେଠି ପାଣି ଚାଲିଛି ନା, ତ ପାଣି ସେପଟେ ବାହାରିଯିବ। ଓକେ, ତ ଏଟା ଗୋଟେ ଗଡ଼ିଆ, ପଛରେ ଗୋଟେ ଗଡ଼ିଆ ଦେଖନ୍ତୁ, ସେ ମାନେ ଆମ ଗଡ଼ିଆ ଦେଖନ୍ତୁ, ସେ ବି ଗାଇସ୍ ପୁରା ପାଣି ଭର୍ତ୍ତି, ସେଠି ବି ପାଣି ଚାଲିଛି। ଏଟା ପ୍ରଥମେ ଦେଖାଉଥିଲି ଆପଣମାନଙ୍କୁ, ମାନେ ଏତେ ପାଣି ଗାଇସ୍ ଦେଖନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ରେ ଗାଇସ୍ ପାଣି ଦେଖନ୍ତୁ। ଓକେ, ପୁରା ଭର୍ତ୍ତି ଦେଖନ୍ତୁ ଏଠି ଆପଣମାନେ, ଏତେ ପାଣି ତ ଯିବ କେଉଁ ବାଟ ଭାଇ? ତ ସିଏ ତ କିଛି ବାଟ ଖୋଜିବ ନା। ଓକେ, ଏଭଳିଆ ପାଣି ଗାଇସ୍ ଆମ ମାନେ ଖାଲି ଯେଉଁ ମେଘ ହେଇଥିଲା। ଆହୁରି ତ ବହୁତ କିଛି ଜିନିଷ ଦେଖେଇବାର ଅଛି ହେଲା, ଖାଲି ଟାଇମ୍ ମିଳୁନାହିଁ, ନହେଲେ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବି। ତ ଟ୍ରାଏ କରିବି ଆହୁରି ଗୋଟେ ଜିନିଷ ଦେଖେଇବା ପାଇଁ। ଓକେ, ଚାଲ ଗାଇସ୍ ଦେଖାଉଛି।